ସୁଭଦ୍ରା ଯୋଜନା ହିତାଧିକାରୀଙ୍କର ପଞ୍ଜୀକରଣ ବେଳେ ସାମ୍ନାକୁ ଆସିଲା ଠକେଇ। ଭୁବନେଶ୍ୱରରେ ଦୁଇଟି ଠକେଇ ଘଟଣା ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଥିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ସସ୍ମିତା ଜେନା ଏବଂ ତାଙ୍କର ସ୍ୱାମୀ ରଞ୍ଜିତ ଜେନା। ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗୋଟିଏ ଫର୍ମ ବାବଦକୁ ଏମାନେ 200 ଟଙ୍କା ନେଉଥିଲେ। ଏନେଇ ଲୋକମାନେ ଭୁବନେଶ୍ୱର ଡିସିପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଜନସେବା କେନ୍ଦ୍ରରେ ସ୍ୱାମୀ ସ୍ତ୍ରୀ ଲୋକମାନଙ୍କୁ ଠକେଇ କରୁଥିବାର ଖବର ସାମ୍ନାକୁ ଆସିଥିଲା। ଠିକ୍ ସେହିଭଳି ଖାରବେଳନଗର ଥାନା ପୋଲିସ ସମାନ ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ରତିକାନ୍ତ ସାହୁ। ସୁଭଦ୍ରା ଫର୍ମ ପାଇଁ ଲୋକମାନଙ୍କଠାରୁ ଟଙ୍କା ଦାବି କରି ପୋଲିସ ହାତରେ ଧରାପଡ଼ିଛନ୍ତି। ଏଭଳି ଠକେଇର ସାମ୍ନା କରୁଥିବା ଲୋକମାନେ କମିଶନରେଟ୍ ପୋଲିସର ହେଲ୍ପଲାଇନ୍ ନମ୍ବର 7077798111ରେ ଯୋଗାଯୋଗ କରି ନିଜର ଅଭିଯୋଗ ଜଣାଇପାରିବେ ବୋଲି କହିଛନ୍ତି ଡିସିପି।
ଜାଗାରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କର ପଞ୍ଜୀକରଣର ପ୍ରୋସେସ୍ ଚାଲିଛି और ପ୍ରୋସେସ୍ ସବୁ ଜାଗାରେ ପିସଫୁଲି କେମିତି ହେବ ତାକୁ ନେଇକି ଭୁବନେଶ୍ୱର ପୋଲିସ ଆଲର୍ଟନେସ୍ ବନେଇକି ରଖିଛି। ସବୁ ଯେତେ ବି ଜନସେବା କେନ୍ଦ୍ର ଅଛନ୍ତି, ସେଠି ଆମର ପୋଲିସ ଅଫିସର୍ସ ରେଗୁଲାରଲି ଯାଇକି ଭିଜିଟ୍ କରୁଛନ୍ତି। ଏମିତି ଦୁଇଟା ଇନଫର୍ମେସନ କାଲି ଆମକୁ ଆସିଥିଲା। ଗୋଟେ ଇନଫର୍ମେସନ ଆସିଥିଲା ଚନ୍ଦ୍ରଶେଖରପୁରର ଗୋଟେ ଜନସେବା କେନ୍ଦ୍ରରେ, ଯୋଉଠିକି ଫର୍ମ ବଣ୍ଟା ହେଉଥିଲା। ସେଇ ଜାଗାରେ ଲୋକ କିଛି ଆସିକି କମ୍ପ୍ଲେନ୍ କଲେ କି ସେଠି ଫର୍ମ ଦେବା ପାଇଁ 200 ଟଙ୍କା ତାଙ୍କୁ ଡିମାଣ୍ଡ କରାହେଉଛି। ଫର୍ମ ଦେବା ନାଁରେ ପଇସା ନେଉଥିଲେ। ଜଣଙ୍କ ନାଁ ହେଉଛି ସସ୍ମିତା ଜେନା ଆଉ ତାଙ୍କର ହଜବେଣ୍ଡ ରଞ୍ଜିତ ଜେନା। ଏ ଦୁଇ ଜଣଙ୍କୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିକି under section 318, 296, 132, 3 clause 5 BNS ତାଙ୍କୁ ଆରେଷ୍ଟ କରାଯାଇଛି। ସିମିଲାରଲି ଗୋଟେ ଘଟଣା ଖାରବେଳନଗର ପୋଲିସ ଷ୍ଟେସନରେ ବି ଆମକୁ ଇନଫର୍ମେସନ ଆସିଥିଲା। ଏମିତି ଗୋଟେ ଜନସେବା କେନ୍ଦ୍ର ଯୋଉଠିକି ଅଥରାଇଜେସନ ନାହିଁ ଫର୍ମ ଦେବା ପାଇଁ, ସେଇ ଜନସେବା କେନ୍ଦ୍ରରେ ଜଣେ ବ୍ୟକ୍ତି ଫର୍ମ ଡିଷ୍ଟ୍ରିବ୍ୟୁସନ କରୁଥିଲା ଆଉ ଫର୍ମ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ସେ ପଇସା ଡିମାଣ୍ଡ କରୁଥିଲା। ଇନଫର୍ମେସନ ପାଇକି ଖାରବେଳନଗର ପୋଲିସ ଷ୍ଟେସନ ମଧ୍ୟ ଗୋଟେ କେସ୍ ରେଜିଷ୍ଟର କରିଛନ୍ତି under section 318 BNS Act। ଆଉ ଯିଏ ଜନସେବା କେନ୍ଦ୍ର ଚଲାଉଥିଲେ ରତିକାନ୍ତ ସାହୁ, ତାଙ୍କୁ ଆରେଷ୍ଟ କରାଯାଇଛି।